ଧରାବତରଣ କରୁଛନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା। ଆଜି ସମସ୍ତ ଦୁର୍ଗା ପୀଠରେ ଚାଲିଛି ମାଙ୍କର ମହାସପ୍ତମୀର ପୂଜା ଅର୍ଚ୍ଚନା ଏବଂ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ବରମୁଣ୍ଡା ଦୁର୍ଗାପୂଜା କମିଟି ତରଫରୁ ଉନ୍ନତ ମାନର ଜୟପୁରର ଉମେଦ ପ୍ୟାଲେସର ଯେଉଁ ତିଆରି କରାଯାଇଛି ମେଢ଼, ତାର ବର୍ତ୍ତମାନ ଆପଣମାନେ ତୋରଣ ଦେଖୁଛନ୍ତି, ଯେଉଁଠି ରହିଛି। ଆଜି ଯେହେତୁ ପବିତ୍ର ମହାସପ୍ତମୀ, ମହାସପ୍ତମୀରେ ମାଙ୍କର ଆଜି ପୀଠରେ ଯେଉଁ ଆବାହନ କରାଯାଉଛି, ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହେଉଛନ୍ତି। ଇଏ ହେଉଛି ବରମୁଣ୍ଡା ଦୁର୍ଗାପୂଜା କମିଟି ତରଫରୁ ଆୟୋଜିତ ବରମୁଣ୍ଡା ପଡ଼ିଆରେ ହେଇଥିବା ଚିତ୍ର, ଯେଉଁଠି ଲୋକମାନେ ଆସୁଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କୁ ଆବାହନ କରୁଛନ୍ତି। ଏବଂ ଯେହେତୁ ନବରାତ୍ରି ପରଠାରୁ ମାଙ୍କର ପୂଜା ଆରମ୍ଭ ହୋଇଯାଏ ଏବଂ ଷଷ୍ଠୀରୁ ହିଁ ମାଙ୍କୁ ଯେଉଁ ମୃଣ୍ମୟୀ ମୂର୍ତ୍ତି ମାଙ୍କର କରାଯାଇଥାଏ, ସେଠି ପୂଜା ଆରମ୍ଭ କରାଯାଏ। ବର୍ତ୍ତମାନ ଆଜି ଯେହେତୁ ମହାସପ୍ତମୀ ରହିଛି, ମହାସପ୍ତମୀରେ ବର୍ତ୍ତମାନ ମାଙ୍କର ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିବା ମାଙ୍କର ପୂଜା କେଉଁଭଳି ଭାବରେ ରହିଛି ଏବଂ ଲୋକମାନେ କେତେ ଭଲରେ ଏନ୍ଜୟ କରୁଛନ୍ତି ଏବଂ ତା ସହିତ ଯେଉଁ ମୀନା ବଜାର ପଡ଼ିଛି, ଯେଉଁ ସମସ୍ତ ଦୋଳି ପଡ଼ିଛି, ଲୋକମାନେ କେତେ ଆନନ୍ଦ ଉଲ୍ଲାସ ସହିତ ଏନ୍ଜୟ କରୁଛନ୍ତି।
ଆଜି ମାଆଙ୍କର ବହୁତ ବଡ଼ ଦିନ, ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ମଧ୍ୟ ବହୁତ ଭାଗ୍ୟବାନ, ଯେହେତୁ ମାଆଙ୍କ ଦର୍ଶନ କରିପାରୁଛି। ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଦଶହରା ଗୋଟେ ବହୁତ ବଡ଼ ପର୍ବ, ସମସ୍ତେ ଏଇଟା ଅତି ଖୁସିରେ ପାଳନ କରନ୍ତି। ଆଉ ସମସ୍ତେ ଏଠି ମୁଁ ଦେଖୁଛି ସମସ୍ତେ ସମସ୍ତ ପରିବାର ସହିତ ଆସିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଦେଖିକି। ସପ୍ତମୀ ଆଜି ତ ପୀଠେ ମନ୍ଦିରରେ ଆଜି ଅଷ୍ଟମୀ ପୂଜା, ସପ୍ତମୀ ପୂଜା। ଆଜି ହେଉଛି ମହାସପ୍ତମୀରେ ମାଆଙ୍କର ଆବିର୍ଭାବ ହୁଏ। ଆଉ ସମସ୍ତେ ଏଇ ଦିନକୁ ଅନେଇ ରହିଥାନ୍ତି, ମା କେମିତି ଆମ ପାଖକୁ ଆସିବେ ଆଉ ହସ ଖୁସିରେ ଆମର ଏଇ ଦିନଟା କେମିତି କଟିବ। ସେଥିପାଇଁ ମୁଁ ବହୁତ ଖୁସି।
ନୀତିକାନ୍ତି କହିଲେ ଆମର ଟାଇମ୍ ଅନୁସାରେ ତ ହେଲା, ତଥାପି ଆମର 8ଟା ବେଳେ ଥିଲା ମୁଖ ଖୋଲିବା ପାଇଁ। ତାପରେ ଆମର ଚକ୍ଷୁ ଖୋଲା ହେଲା ଆମର 9ଟା ବେଳେ। ତାପରେ ନୀତିକାନ୍ତି ଯେମିତି ନୀତି ସୁରୁଖୁରୁରେ ଯେମିତି ହେବା କଥା ସେମିତି ଠିକ୍ଠାକ୍ ଟାଇମ୍ରେ ଅନୁସାରେ ଚାଲିଛି। ପ୍ରଥମ ହେଲା ଆମର ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ଆମର ଏଠି ଆସିକି ବିଧିବିଧାନ ଅନୁସାରେ ଯେମିତି କରିବା କଥା ସେମିତି କରାହେଇଛି। ଭାଇନାମାନେ ସବୁ ଆସିକି, ଅନ୍ୟମାନେ ଭାଇନାମାନେ ସବୁ ଆସିଥିଲେ, କେନ୍ଦ୍ରାପଡ଼ାରୁ ଭାଇନାମାନେ ଆସିକି ସବୁ ଆମର ଯେମିତି କରିବା କଥା ସେମିତି କରୁଛନ୍ତି।
ପବିତ୍ର ମହାସପ୍ତମୀ ଉପଲକ୍ଷେ ମାଙ୍କର ଏଇ ମହାସପ୍ତମୀ ପୂଜାର ବିଶେଷତ୍ୱ କ'ଣ ରହିଛି?
ବିଶେଷତଃ କହିଲେ ମହାଲକ୍ଷ୍ମୀ ଆମର ମା ଦୁର୍ଗାଙ୍କର ଆବିର୍ଭାବ ଅନୁସାରେ ତ କରାହେଇଛି, ବିଧିବିଧାନ ଅନୁସାରେ ସେ କରାହେଉଛି। ଆଉ
ଲୋକମାନଙ୍କ ସମାଗମକୁ କେମିତି ଦେଖୁଛନ୍ତି ଆପଣ?
ଲକ୍ଷ ସମାଗମ କାଲିଠାରୁ ଅଧିକା ହେଇଗଲାଣି। କାଲି ତ ଆମର ଖାଲି ଆମର କଳସ ବିସର୍ଜନ, ଖାଲି କଳସ ଖାଲି ପାଣି ତୋଳା ହେଇଥିଲା, ସେତେବେଳେ ବି ଲୋକ କାଲି ଥିଲେ। ଆଜି ବି ଆମର ଲୋକ ତାକୁ ମୁଁ ଦେଖୁଛି ସମାଗମ ଆହୁରି ବଢ଼ି ବଢ଼ି ଚାଲିଛି। ଆମର ତ ପ୍ରସାଦ ସେବନ ଅଛି, 7ଟା ବେଳେ ପ୍ରସାଦ ସେବନ ଅଛି। ତ ଲୋକ ଅନୁସାରେ ସପ୍ତମୀ ଅନୁସାରେ ଆମର ଲୋକ ଯଥେଷ୍ଟ ଅଧିକା ହେଲେଣି। ପ୍ରଭୁଙ୍କ ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦରେ ସେ ଚାଲିଛି ଠିକ୍ଠାକ୍।
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଦୁର୍ଗା ପୂଜା ମହାସପ୍ତମୀ ଆଜି ବହୁତ ବଡ଼ ପୂଜା, ବହୁତ ଭଲ ଲାଗୁଛି, ଖୁସି। ମହାସପ୍ତମୀ ପୂଜା କେମିତି କରାଯାଏ ଆମେ ତ ଭଲକି ଜାଣିନୁ, ନନା ଜାଣିଥିବେ। ଆମେ ଜାଣିଛୁ ବହୁତ ବଡ଼ ପୂଜା, ଭଲ ପୂଜା ହୁଏ। ପୂଜା ଘରେ ଆମେ ତ ମାଆଙ୍କର ପୂଜା କରୁ, ନବରାତ୍ରି ପାଳୁ, 9 ଦିନ ମାଆଙ୍କର ଦୀପ ଜାଳୁ, ଅଖଣ୍ଡ ଦୀପ ଜାଳୁ, ପୂଜା କରୁ ଆଉ ଭୋଗରାଗ କରୁ, ଏମିତି କରୁ। ଦୀପ ତ ମେନ୍ ହେଲା ଦୀପ ଜାଳୁ। ଆଉ ଘରେ ତ ଆମର ସାଧାରଣ ପୂଜା, ଏଠି ନନାମାନେ କରନ୍ତି ବଡ଼ ପୂଜା, ସେ ବିଷୟରେ ଆମେ କହିପାରିବୁନି।
एकदम मन में मतलब बहुत उत्साह है हमारा। वो तो सब भक्तों के में होता ही है कि माँ आई है तो अब सबकी मनोकामना पूर्ण होगी, इसलिए सबके।
माँ का दर्शन किए, माँ से क्या दुआ मांगे हैं, माँ से क्या आशीष
हाँ, दुआ तो किसी को नहीं बताते ना।
ପୂଜା ବି ଦେଖୁଛୁ, ମାଆଙ୍କୁ ବି ଆସିଛୁ ବହୁତ ଦିନ ପରେ ଦେଖିବା ବୁଲିବାକୁ ଆଇଛି ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ମା ବି ଆଜି ବହୁତ ସୁନ୍ଦର ଦିଶୁଛନ୍ତି, ଜଗତ ଜନନୀ ମା, ଆଉ ବହୁତ ସୁନ୍ଦର। ଆଉ ମା ଯେମିତି ଏଇ ବର୍ଷ ଯେମିତି 2024 ମସିହା ସମସ୍ତ ପାଇଁ ଯେମିତି କରୁଣାମୟୀ ହଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଏଥିପାଇଁ ମା ପାଇଁ ମୁଁ ରଖୁଛି। ନମସ୍କାର।
ବହୁତ ବଢ଼ିଆ ଲାଗୁଛି। ଆମେ ତ ମାନେ ବାହାରେ ରହୁଛୁ, ଏ ବର୍ଷ ଦୁର୍ଗା ପୂଜା ଦେଖି ବହୁତ ଖୁସି ଲାଗିଲା ଆମକୁ, ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ତ 2ଟାରୁ ବାହାରିଲୁଣି, ଏବେ ଯାକେ 5-7ଟା ମେଢ଼ ଦେଖି ସାରିଲୁଣି। ବରମୁଣ୍ଡାର ସାଜସଜ୍ଜାଟା ବହୁତ ବଢ଼ିଆ ଲାଗୁଛି, ଆଉ ପାର୍କିଂ ସବୁ ସୁବିଧା ଏଇଠି ଅଛି, ସେଥିପାଇଁ ଏଇଟା ବହୁତ ବଢ଼ିଆ ଲାଗୁଛି। ହଁ, ସପ୍ତମୀ ପୂଜା ତ ଏମିତି ଆମେ ଇଏ କରୁ, ଅଷ୍ଟମୀ ଆମେ ପାଳନ କରୁ ଉପବାସ ରହିକିରି। ସପ୍ତମୀରେ ସେଥିପାଇଁ ଆମେ ଠାକୁରଙ୍କୁ ଦର୍ଶନ କରି ଭଲକି ଖା ପିଅ କରିକିରି ପେଟ ପୂଜା କରିଦେଉ, ତାପରେ ଆମେ କାଲି ଅଷ୍ଟମୀରେ ଉପବାସ ରହୁଛୁ। ହଁ, ମୋର ତ ପିଲାମାନଙ୍କୁ କେମିତି ମଙ୍ଗଳ କରନ୍ତୁ, ମୋ ବାପା ମା ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦୁନିଆର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି।
ତେବେ ଦର୍ଶକ ବନ୍ଧୁ, ଜୟପୁରର ଉମେଦ ପ୍ୟାଲେସର ଯେଉଁ ବାହାରେ ତୋରଣ ରହିଛି, ସେ ତୋରଣ ସହିତ ସମସ୍ତ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆବାହନ କରୁଛନ୍ତି। ପବିତ୍ର ମହାସପ୍ତମୀ ପାଇଁ ଯେଉଁ ପୂଜା ଆରମ୍ଭ ଷଷ୍ଠୀଠୁ ଆରମ୍ଭ ହୋଇଯାଏ, ମହାସପ୍ତମୀରେ ବିଶେଷ କରି ଭିଡ଼ ଦେଖିବାକୁ ମିଳିଥାଏ। ତ ଭୁବନେଶ୍ୱରର ଅନେକ ଜାଗାରେ ଯେହେତୁ ବଡ଼ ବଡ଼ ତୋରଣ କରାଯାଇଛି, ମାଙ୍କର ସୁଉଚ୍ଚ ମୂର୍ତ୍ତି କରାଯାଇଛି, ସେ ମୂର୍ତ୍ତିକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଧାଇଁ ଆସିଥାନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ବରମୁଣ୍ଡାରେ ଯେଉଁ ମାଙ୍କର ମୂର୍ତ୍ତି କରାଯାଇଛି ତାହା ନିହାତି ଭାବରେ ଅତି ଚିତ୍ତାକର୍ଷକ ହୋଇଛି, ଅତି ଆକର୍ଷଣୀୟ ହୋଇଛି। ମାଙ୍କର ଏଇ ଟିକେ ଦର୍ଶନ ପାଇବା ପାଇଁ, ମାଙ୍କର ଆଶୀର୍ବାଦ ପାଇବା ପାଇଁ ଲୋକେ କାହିଁ କେତେ ଦୂରରୁ ଚାଲି ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଏବଂ ଆଜି ପବିତ୍ର ମହାସପ୍ତମୀ ଉପଲକ୍ଷେ ସମସ୍ତ ଦେବୀ ପୀଠରେ ଏବଂ ସମସ୍ତ ମେଢ଼ରେ ଭିଡ଼ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।